ନମସ୍କାର, ଆସନ୍ତୁ ଆଜି ସାରୁପତ୍ର କିଛି ନେଇକି ଗୋଟେ ରେସିପି ବନେଇବା। ସାରୁପତ୍ରକୁ ଧୋଇ ଦେଇକି ଆପଣ ଛୋଟ ଛୋଟ ଖଣ୍ଡ କରି କାଟିବେ। ସେଥିରେ ଟିକେ ଅଳ୍ପ ଟିକେ ବିରି ବଟା, ଟିକେ ବେସନ, ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଦା ରସୁଣ ପେଷ୍ଟ ଟିକେ ଆପଣ ଦେଇକି କରିପାରିବେ। ମୁଁ ଏଥିରେ ବିନା ପିଆଜ ରସୁଣରେ କରିଛି, କିନ୍ତୁ ଦେଲେ ମଧ୍ୟ ବହୁତ ଭଲ ଲାଗେ। ତାପରେ ଟିକେ ମସଲା ପାଉଡ଼ର ପକାଇ ଦେଇକି ତାକୁ ଗୋଳେଇ ଦେବେ। ଗୋଟେ ଫ୍ରାଇଂ ପ୍ୟାନ୍ ବା ଗୋଟେ କଢ଼େଇ ନେଇଯିବେ, ସେଥିରେ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ତାପରେ ବାହାର କରିଦେବେ। ତା ପାଇଁ ଗୋଟେ ପେଷ୍ଟ ବନେଇବା। ହଳଦିଆ ସୋରିଷ, ସେଥିରେ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ଦେଇଦେବେ। ନଦେଲେ ମଧ୍ୟ ଚଳିବ, ଆପଣ ସ୍କିପ୍ କରିପାରିବେ। ଖାଲି ଶୁଖିଲା ଲଙ୍କା ଟିକେ ଦେଇକି ମଧ୍ୟ ବାଟି ଦେଇପାରିବେ। ପ୍ରଥମେ ଗୋଟେ କଢ଼େଇ ଗରମ କରିବେ, ସେଥିରେ ଟିକେ ପଞ୍ଚ ଫୁଟଣ ଆଉ ଭୁସୁଙ୍ଗା ପତ୍ର ଫୁଟେଇ ଦେଇକି ଟମାଟୋ 3-4ଟାକୁ ଭଲ ଭାବରେ କଷିଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବେ। ତାପରେ ଯେଉଁ ବାଟିଥିବା ମସଲାକୁ ପକାଇଦେବେ ଆଉ ଟିକେ ପାଣି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ତାପରେ ଟିକେ ଆପଣ ହାଲକା ଟିକେ ଗୁଡ଼ ଦେଇଦେବେ ଟୁ ଟେଷ୍ଟ ପାଇଁ। ତାପରେ ଟିକେ ଫୁଟିଗଲା ପରେ ଯେଉଁ ଭାଜିକି ରଖିଥିବା ଆମେ ଯେଉଁ ସାରୁ ପତ୍ରକୁ ପକାଇଦେବା। ତାପରେ କିଛି ସମୟ, ବେଶୀ ମୋଟା ପତଳା କରିବାନି, କିଛି ସମୟ ପରେ ତାକୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଥିରେ ମସଲା ପାଉଡ଼ର ଟିକେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା।